ରାଜ୍ୟରେ ପୁଣି ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ଘର। ଏନେଇ ସରକାରଙ୍କ ତରଫରୁ ଆସୁଛି ଆଉ କିଛି ନୂଆ ସୂଚନା। ଯଦି ଆପଣମାନେ ମଧ୍ୟ ଚାହିଁ ବସିଛନ୍ତି ନୂଆ ଆର୍ଥିକ ବର୍ଷ 2022-23ରେ କେବେ ସୁଦ୍ଧା ଆବଣ୍ଟିତ ହେବ ଘର, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସହରାଞ୍ଚଳର ଭୂମିହୀନ ଆର୍ଥିକ ଅନଗ୍ରସରଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ। ଏକା ସଙ୍ଗେ ଜଣେ ହିତାଧିକାରୀଙ୍କୁ ମାଗଣା ଜମି ଅଧିକାର ସହିତ ଘର ନିର୍ମାଣ ପାଇଁ ମିଳିବ ଆର୍ଥିକ ସହାୟତା। ଯେଉଁଥିପାଇଁ ରାଜ୍ୟ ସରକାର ଜାଗା ମିଶନକୁ ଓଡ଼ିଶା ସହରାଞ୍ଚଳର ବାସଗୃହ ମିଶନ ସହ ଏକାଠି କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପକୁ ଜାତୀୟ ସ୍ତରରେ ପ୍ରଥମ, ଯାହାକୁ କେନ୍ଦ୍ର ସ୍ୱୀକୃତି ଦେଇଛି। ଏବେ ସହରାଞ୍ଚଳରେ ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର, ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ଭିତରେ ସୀମିତ, ସେହିମାନେ ହିଁ ଏହାର ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ମହାନଗର ନିଗମକୁ ଛାଡ଼ି ଓଡ଼ିଶା ସରକାର ରାଜ୍ୟରେ 115ଟି ପୌରାଞ୍ଚଳରେ 2919ଟି ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ କରିଛନ୍ତି। ଚିହ୍ନଟ ହୋଇଛନ୍ତି 1,72,656 ପରିବାର। ତେବେ ଆପତ୍ତିବିହୀନ ଜମି ଦଖଲରେ ଥିବା ବସ୍ତି ବାସିନ୍ଦାକୁ ଜଣକ ପିଛା 30 ବର୍ଗମିଟର ଜମି ପାଇଁ ମାଗଣା ଜମି ଅଧିକାର ପ୍ରମାଣପତ୍ର ବା ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆଉ ଏହାଛଡ଼ା ଖୁବ୍ ଶୀଘ୍ର ରାଜ୍ୟରେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଆବଣ୍ଟିତ ହେବ ଘର। ଏନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି।